ମିଥୁନ ରାଶି 2026 କେମିତି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମିଥୁନ ରାଶି ପାଇଁ ଚଳିତ ବର୍ଷ 2026 ପ୍ରାୟତଃ ଆମର ଏବେଠାରୁ, ଅର୍ଥାତ ଜାନୁଆରୀ 1 ଠାରୁ ମଇ ମାସ ଶେଷ ହେବା ପର୍ଯ୍ୟନ୍ତ ମିଥୁନ ରାଶି ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରାପ୍ତ ହେବ। ଏହା ସହିତ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବା ସହିତ ବିବାହରେ ବାଧା, ଏହା ସହିତ କୌଣସି ଜାଗାରେ ଅଟକି ରହିବାର କାମ ମଧ୍ୟ ପଡ଼ି ରହିବ। କିନ୍ତୁ ଜୁନ ମାସ ଠାରୁ ଏ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ବିଶେଷ ଭାବେ ସେପ୍ଟେମ୍ବର ଅକ୍ଟୋବର ମାସ ଠାରୁ ୟାଙ୍କ ଜୀବନର ଏକ ନୂଆ ପରିବର୍ତ୍ତନ ଘଟିବ। ଏହା ସହିତ ବନ୍ଧୁ ମିଳନ, ତୀର୍ଥଯାତ୍ରା, ତା ସହିତ ଅନେକ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବା ସହିତ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ନିଶ୍ଚୟ ପୂରଣ ହେବ।